ଦର୍ଶକ ବନ୍ଧୁ, ଗତକାଲି ଦିନ ଅର୍ଥାତ୍ ମଙ୍ଗଳବାର ଦିନ ସରକାର ଆଧିକାରିକ ଭାବେ ଅଷ୍ଟମ ବେତନ କମିଶନକୁ ମଞ୍ଜୁରୀ ପ୍ରଦାନ କରିଥିଲେ, ଯାହାଦ୍ୱାରା ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ଦରମା ଏବଂ ପେନ୍ସନରେ ବୃଦ୍ଧି ଘଟିବାକୁ ଯାଉଛି ଏବଂ ସେମାନଙ୍କୁ ଅଧିକା ଦରମା ଏବଂ ପେନ୍ସନ ମିଳିବାକୁ ଯାଉଛି। ଆଜି ଆମେ ଜାଣିବା ଯେ ଆଜିର ଏହି ଭିଡ଼ିଓରେ ଯେ କେତେ ଟଙ୍କା ଅଧିକା ଦରମା ଏବଂ କେତେ ଟଙ୍କା ଅଧିକା ପେନ୍ସନ ମିଳିବ ଏବଂ କେବେଠାରୁ ମିଳିବ ଏବଂ କେଉଁ ମାସରେ ସେମାନଙ୍କୁ ସରକାର ତାଙ୍କର ବକେୟା ଯେଉଁ ଦରମାଟା ତାକୁ କେବେ ଦେବେ। ଆସନ୍ତୁ ଭିଡ଼ିଓ ମାଧ୍ୟମରେ ତାକୁ ଜାଣିବା। କେନ୍ଦ୍ର ସରକାର ମଙ୍ଗଳବାର ଦିନ ଅଷ୍ଟମ ବେତନ କମିଶନର ଟର୍ମସ୍ ଅଫ୍ ରେଫରେନ୍ସକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 69 ଲକ୍ଷ ପେନ୍ସନଧାରୀ ଉପକୃତ ହେବାକୁ ଯାଉଛନ୍ତି। ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ଦରମା କେତେ ବଢ଼ିବ ସେ ନେଇକି ଏକ ନିର୍ଦ୍ଦିଷ୍ଟ ସୂତ୍ର ଅଛି, ଯେଉଁଥିରେ ଫିଟମେଣ୍ଟ ଫ୍ୟାକ୍ଟର ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ସପ୍ତମ ବେତନ କମିଶନରେ ଏହା 2.57% ଥିଲା। ସେତେବେଳେ ସର୍ବନିମ୍ନ ମୌଳିକ ଦରମା ଥିଲା 6000 ଟଙ୍କାରୁ ବୃଦ୍ଧି ପାଇ 18,000 ଟଙ୍କା ହୋଇଥିଲା। ଏଥର ଯଦି 2.47% ଫିଟମେଣ୍ଟ ଫ୍ୟାକ୍ଟର ପ୍ରୟୋଗ କରାଯାଏ, ତେବେ ନୂତନ ମୌଳିକ ଦରମା ହେଇଯିବ 30,000 ଟଙ୍କା ପାଖାପାଖି। ଧରାଯାଉ ଆପଣଙ୍କର ବର୍ତ୍ତମାନର ମୌଳିକ ଦରମା ହେଉଛି 18,000 ଟଙ୍କା, ତେବେ 2.47% ଫିଟମେଣ୍ଟ ଫ୍ୟାକ୍ଟର ସହିତ ଏହି ଦରମା ହେଇଯିବ 44,460 ଟଙ୍କାକୁ ବୃଦ୍ଧି ପାଇବ। କିନ୍ତୁ ଯଦି ଫିଟମେଣ୍ଟ ଫ୍ୟାକ୍ଟର 1.86 ପ୍ରତିଶତରେ ରହିଥାଏ, ତେବେ ନୂତନ ମୌଳିକ ଦରମାଟି ହେବ 33,480 ଟଙ୍କା। ତେବେ ଆସନ୍ତୁ ଜାଣିବା ମୋଟ ଦରମାଟି କେତେ ହେବ। ମୋଟ ଦରମାର ମୂଳ ଦରମା ସହିତ ଘର ଭଡ଼ା ଭତ୍ତା ଏବଂ ଡିଏ ଅନ୍ତର୍ଭୁକ୍ତ ରହିବ। ଡିଏ ବା ମହଙ୍ଗା ଭତ୍ତା ମୁଦ୍ରାସ୍ଫୀତି ଅନୁସାରେ ଦିଆଯାଏ। ଏହାକୁ ବର୍ଷକୁ ଦୁଇଥର ଅପଡେଟ୍ କରାଯାଏ। ବର୍ତ୍ତମାନ ଗଣନା ଅନୁଯାୟୀ ଆମେ ଡିଏ 0 ବୋଲି ଧରି ନେଉଛୁ। ଘର ଭଡ଼ା ଭତ୍ତା ମଧ୍ୟ ତିନି ଭାଗରେ ବିଭକ୍ତ। ମେଟ୍ରୋ ସହରରେ ରହୁଥିବା ଲୋକମାନେ ମୂଳ ଦରମାର 30%, ଟାୟାର 2 ସହରରେ ରହୁଥିବା ଲୋକମାନେ 20% ଏବଂ ଟାୟାର 3 ସହରରେ ରହୁଥିବା ଲୋକମାନେ 10% ପାଇଥାନ୍ତି। ତେବେ ଆପଣମାନେ ଭିଡ଼ିଓରେ ଜାଣିପାରିଲେ ଯେ ଅଷ୍ଟମ ବେତନ କମିଶନରେ ଆପଣମାନଙ୍କ ଦରମା ଏବଂ ପେନ୍ସନ କେତେ ବଢ଼ିବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।